ମାମୁଁ, ଚନ୍ଦନ ରାଗ ଗରଗର ହେଇ ମୋ ପାଖକୁ ଆସିଥିଲେ, କିନ୍ତୁ ମୁଁ ତାଙ୍କୁ ମୋ ପ୍ରେମ ଫାଶରେ ବାନ୍ଧିବା ପାଇଁ ଚେଷ୍ଟା କଲି। ହେଲେ ସିଏ ବୋଧେ କୋଉଠୁ ସିଡି ବିଷୟରେ ଜାଣିଦେଇଛନ୍ତି ଆଉ ମୋତେ ସେ ବିଷୟରେ ପଚାରିଲେ।
କ'ଣ କହିଲୁ ତୁ?
ମାମୁଁ, ମୁଁ ତ ସିଧାସଳଖ ମନା କରିଦେଲି, କିନ୍ତୁ ମୋତେ ଲାଗୁଛି ଆମେ ଦି ଜଣ ସେଥିରେ ଜଡ଼ିତ ଅଛୁ ବୋଲି ସେ ନିଶ୍ଚୟ ଜାଣିଦେବେ।
ତାହେଲେ କ'ଣ କରିବା? ଚନ୍ଦନ ଉପରେ ଟ୍ରକ୍ ଚଢ଼େଇଦେବା?
ମାମୁଁ, କାହାକୁ କ'ଣ କହୁଛ ତମେ? ଚନ୍ଦନକୁ ବାହା ହେବା ପାଇଁ ମୁଁ ଦିନ ରାତି ସ୍ୱପ୍ନ ଦେଖୁଛି, ଆଉ ତମେ କହୁଛ ତାଙ୍କ ଉପରେ ଟ୍ରକ୍ ଚଢ଼େଇଦେବ ବୋଲି।
ଆଉ ମୁଁ ବୁଝିପାରୁନି, କ'ଣ ସାରା ସହରରେ ଚନ୍ଦନ ଗୋଟାଏ ପିସ୍, ତତେ ଆଉ କେହି ମିଳୁନାହାନ୍ତି?
ମାମୁଁ, ଏଲିସା ସାମନ୍ତରାୟର କଥା ଯେମିତି ଗୋଟେ, କାମ ବି ଠିକ୍ ସେମିତି ଗୋଟେ। ଚନ୍ଦନଙ୍କର ନାଁ ମୋ ମୁହଁରୁ ଗୋଟେ ଥର ବାହାରିଛି ମାନେ ଆଟ୍ ଏନି କଷ୍ଟ ଚନ୍ଦନ କେବଳ ମୋତେ ହିଁ ବାହା ହେବେ, କେବଳ ମୋତେ।
ତାହେଲେ ତ ଆମକୁ ବହୁତ ଭାବି ଚିନ୍ତି ଚାଲ ଚଲେଇବାକୁ ପଡ଼ିବ। ଏଥର ବାଜିରେ ଯାଇତାଇ ଜିନିଷ ପଡ଼ିବନି, ପଡ଼ିବ ନିଜେ ଚନ୍ଦନ।
କାହାକୁ କହୁଛନ୍ତି?
ନନ୍ଦୁ କୁଆଡ଼େ ଗଲା?
ନବାବୁ ତ ଘରେ ନାହାନ୍ତି।
ରଖ ତ ସାନ ବାବୁ, ତତେ ଯେତିକି ପଚାରୁ ସେତିକି କହ। କୋଉଠି ଅଛି କହ, କୁଆଡ଼େ ଯାଇ ସେ?
ଆପଣ କିଏ କହୁଥିଲେ?
ମୁଁ କିଏ କହୁଥିଲି ସେଟା ତୋର ଜାଣିବା ଦରକାର ନାହିଁ। ନନ୍ଦୁ କୋଉଠି ଅଛି ମତେ କହ।
ଚନ୍ଦନ, ଚନ୍ଦନ ଏଠି କ'ଣ କରୁଛି?
ନନ୍ଦୁ,
ଚନ୍ଦନ, ଚନ୍ଦନ, ଇଏ କ'ଣ ହଉଛି?
କଣ କରୁଛୁ ତୁ ଜାଣିପାରୁନୁ? ମୋ ଜୀବନକୁ ତୁ ନର୍କ କରିଦେଇଛୁ, ତାପରେ ପଚାରୁଛୁ ମୁଁ କଣ ହଉଛି?
ଭାଇ ଦେଖ, ତୁ ଧନଞ୍ଜୟ ମଉସାଙ୍କ ପୁଅ ବୋଲି ମୁଁ ତୋତେ କିଛି କହୁନି, ନହେଲେ ମତେ ବି ହାତ ଉଠେଇ ଆସେ।
କଣ କହିଲୁ? ଧନଞ୍ଜୟ ମଉସା? ଧନଞ୍ଜୟ ମଉସା, ଯାହାକୁ ତମେ ମାନେ ହାର୍ଟ ଆଟାକ୍ କରି କୋମାରେ ପକେଇ ଦେଇଛ, ତାକୁ ମଉସା କହିବାକୁ ତତେ ଟିକେ ଲାଜ ଲାଗୁନି? ସେ
ମୁଁ କ'ଣ କଲି?
ତୁ କଣ କଲୁ? ତୁଳସୀ ଆଉ ମୋର ଭିଡ଼ିଓ ରେକର୍ଡିଂ କରି ଆମ ଘରକୁ ସିଡି ତୁ ପଠେଇଥିଲୁ ନା? ତୁ ନା
ସିଡି? କୋଉ ସିଡି? ମୁଁ କୋଉ ସିଡି ଫିଡି ଜାଣିନି।
ତୁ ବାପା ବୋଉଙ୍କ ମ୍ୟାରେଜ ଆନିଭର୍ସରୀକୁ ଯାଇଥିଲୁ ନା? ଯୋଉ ସିଡି ଦେଖେ ବାପାଙ୍କର ହାର୍ଟ ଆଟାକ୍ ହେଇଥିଲା, ସେ କଥା କଣ ତୁ ଜାଣିନୁ? କହ, କାହିଁକି ଆମ ଘରକୁ ସିଡି ପଠେଇଥିଲୁ? କହ।
ର କହୁଛି, ସେ ସିଡି ମୁଁ ପଠେଇନି, ସେ ସିଡି ତମ ଘର ଲୋକଙ୍କ ଭିତରୁ କେହି ଜଣେ ପଠେଇଛି।
କଣ କହିଲୁ? କଣ କହିଲୁ ତୁ? ସେ ସିଡି ଆମ ପରିବାର ଲୋକଙ୍କ ଭିତରୁ କିଏ ପଠେଇଛି?
ହଁ,
କିଏ? ତା ନାଁ କଣ କହ? ତା ନାଁ କଣ?
ତା ନାଁ ମୁଁ ଜାଣିନି। ତୁଳସୀ ସହିତ ତୋ ମିଳାମିଶାକୁ ତମ ଘର ଲୋକମାନେ କେହି ପସନ୍ଦ କରୁନଥିଲେ, ତ ସେ ସିଡି ସେମାନଙ୍କ ଭିତରୁ କେହି ଜଣେ ପଠେଇଥିବ, ନହେଲେ ଏଭଳି କାମ ଆଉ କିଏ କାହିଁ କରିବ?
ତାମାନେ ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି। ତତେ ମିଛ କହିଲେ ମୋର ଲାଭ କ'ଣ ହବ?
ଠିକ ଅଛି, ଆମ ପରିବାର ଭିତରୁ ସେ ଜଣକ କିଏ ମୁଁ ଠିକ ଅନୁମାନ କରିପାରୁଛି। ଦେଖ ନନ୍ଦୁ, ତୋ କଥା ଯଦି ମିଛ ହେଇଥାଏ ଆଉ ତୁ ଯଦି ସତରେ ସେ ସିଡି କେସ୍ରେ ଇନଭଲ୍ଭ ଥାଉ, ସତ କହୁଛେ ତତେ ମୁଁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି।
ଭାଇ ଆମକୁ ଆଉ ସେଠି ଦେଖିଦେଇନି ତ? ମୋତେ ଲାଗୁଛି ଦେଖିଦେଇଛନ୍ତି ବୋଧହୁଏ, ନହେଲେ ରାସ୍ତାରେ ଯାଉଥିବା ଲୋକ ହଠାତ୍ ବାଇକ୍ ଅଟକେଇ ଦେଇ କାର୍ ପାଖକୁ କାହିଁକି ଗଲା? ହେ ପ୍ରଭୁ, ସତରେ ଯଦି ଭାଇ ଦେଖିଦେଇଥାଏ ତାହେଲେ ବାପାଙ୍କର ହାର୍ଟ ଆଟାକ୍ ହେଇ ସିଏ ଯେମିତି କୋମାରେ ପଡ଼ିଛନ୍ତି, ବୋଉ ଯଦି ଏ କଥା ଶୁଣିବ ନା ତାହେଲେ ତାର ବି ହାର୍ଟ ଆଟାକ୍ ହେଇଯିବ। ନା, ମୋତେ ଲାଗୁଛି ଭାଇ ଦେଖିନି। ଯଦି ସେ ଦେଖିଥାନ୍ତା ତାହେଲେ ତ ଏତେବେଳକୁ ଘରେ ସେ ମହାଭାରତ କରିସାରନ୍ତାଣି। ମୁଁ ଖାଲି ମିଛଟାରେ ଡରୁଛି। ନନ୍ଦୁଙ୍କ ଫୋନ୍? କେବେ ତ ସେ ତାଙ୍କଠୁ ମୋତେ ଫୋନ୍ କରନ୍ତିନି, ହଠାତ୍ ଭାଇ ଯାଇ ଆଉ ତାକୁ ଧମକା ଧମକି କରିନି ତ? ହ୍ୟାଲୋ,
ଆଶା, ତମ ଭାଇ ମୋ ପାଖକୁ ଆସିଥିଲା।
ହେ ଭଗବାନ, ଭାଇ ଯାଇଥିଲା? ନନ୍ଦୁ, ମୋତେ ଲାଗୁଥିଲା ଭାଇ ଆମକୁ ଦେଖିଦେଇଛି ବୋଲି। ତମକୁ ସେ ମାରଧର କରିନି ତ? ମୁଁ ଜାଣିଥିଲି ଏମିତି କିଛି ହବ ବୋଲି। ଭାଇ ଘରକୁ ଆସିଲେ ମୋର ଯେ କ'ଣ ଅବସ୍ଥା ହବ କେଜାଣି।
ଚୁପ୍, ଏକଦମ ଚୁପ୍। ତମେ ଗୋଟେ ମେଣ୍ଟାଲ ଆଶା, ସେଇଥିପାଇଁ ମୋର ତମ ସାଙ୍ଗରେ କଥାବାର୍ତ୍ତା କରିବାକୁ ଇଚ୍ଛା ହୁଏନି।
ମୁଁ କ'ଣ କଲି ଯେ ତମେ ଏମିତି ମୋ ଉପରେ ରାଗୁଛ?
ରାଗିବିନି? ଆରେ ମୁଁ କ'ଣ କହୁଛି ମୋ କଥା ନ ଶୁଣି ଆଗ ଚଲାଙ୍କ ଭଳି ମନ ଇଚ୍ଛା ଗପି କେଁ କେଁ କାହିଁ ହଉଛ?
ତାମାନେ ଭାଇ ତୁମକୁ ମାରିନି?
ଦେଖ, ତମ ଭାଇ ଏଠିକି ଆସିଥିଲା ଆଉ ମୋ ସହିତ ମାରପିଟ ବି କଲା, ହେଲେ ଆମ ଘଟଣା ପାଇଁ ନୁହେଁ।
ଆଉ ତାହେଲେ କୋଉ କାରଣ ପାଇଁ?
ତମ ବାପା ବୋଉଙ୍କ ଆନିଭର୍ସରୀରେ ଲିସା ଯୋଉ ସିଡି ପ୍ଲେ କରିଥିଲା, ତମ ଭାଇ ଚନ୍ଦନ ଭାବିଛି ସେ ସିଡି ମୁଁ ପଠେଇଛି, ସେଇଥିପାଇଁ ସେ ମୋ ଉପରକୁ ହାତ ଉଠେଇଲା।
ନନ୍ଦୁ, ତମେ ସତରେ ସେ ସିଡି ପଠେଇଥିଲ?
ତମେ ପାଗଳ ହେଇଯାଇଛ ନା କ'ଣ ଆଶା? ଆରେ ସେ ସିଡି କିଏ, ମୁଁ କିଏ? ମୁଁ ତ ଖାଲି ଚନ୍ଦନ ତମ ଭାଇ ବୋଲି ତାକୁ ଛାଡ଼ିଦେଲି, ନହେଲେ ମତେ ବି ହାତ ଉଠେଇ ଆସେ।
ଭାଇ ଏସବୁ ଠିକ୍ କରିନି ନନ୍ଦୁ, କିନ୍ତୁ ଗୋଟେ ଦୃଷ୍ଟିରୁ ଭଗବାନ ଆମକୁ ବଞ୍ଚେଇ ଦେଲେ। ଯାହା ହଉ ଭାଇ ଆମକୁ ଦେଖିନି।
ସେଟ୍, ମୁଁ ଏଠି ମାଡ଼ ଖାଇଲି ସେ କଥାର ଚିନ୍ତା ନାହିଁ, ଯେ ଭାଇ ୟାକୁ ମୋ ସହିତ ଦେଖିଲାନି ବୋଲି ଇଏ ଭାରି ଖୁସି ହେଉଛି।
ତୋ ଅଗଣାର ତୁଳସୀ ମୁଁ।
ବାପା, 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 ପିସିମା, ବାପା, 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 ପିସିମା, ବାପା।
କ'ଣ ହେଲା? କାହିଁକି ଏମିତି ପାଟି କରୁଛୁ?
ନାଇଁ ପିସିମା, ମୋ ବାପାଙ୍କୁ ଚାରିଆଡ଼େ ଖୋଜି ସାରିଲିଣି, କିନ୍ତୁ ତାଙ୍କୁ କୋଉଠି ବି ପାଉନି।
କାହିଁକି ଖୋଜୁଛୁ?
ନାଇଁ, ଆକ୍ଚୁଆଲି ମୁଁ ସକାଳେ ବାପାଙ୍କୁ ନିଜ ହାତରେ ଖୁଆଇବି ବୋଲି ତାଙ୍କ ପାଇଁ ବ୍ରେକଫାଷ୍ଟ ନେଇ ଆସିଛି, କିନ୍ତୁ ମୁଁ ତାଙ୍କୁ ଏତେ ଡାକୁଛି, ସେ ମୋ କଥା କାହିଁକି ଶୁଣୁନାହାନ୍ତି ପିସିମା?
ଭାଇ ଘରେ ନାହାନ୍ତି।
ଘରେ ନାହାନ୍ତି? ତାହେଲେ ବାପା କୁଆଡ଼େ ଯାଇଛନ୍ତି?
ତାଙ୍କର କ'ଣ ଅର୍ଜେଣ୍ଟ କାମ ଥିଲା, ସେଇଥିପାଇଁ ସେ ବାହାରିଗଲେ। ଆଉ ଠିଆ ହେଲୁ କାହିଁକି? ଯା।
ବାପା କୁଆଡ଼େ ଅର୍ଜେଣ୍ଟ କାମରେ ପଳେଇଲେ, ଅଥଚ ମତେ ଟିକେ ହେଲେ ବି କହିକି ଗଲେନି। ବାପା ବୋଧେ ଏଯାଏ ମୋ ଉପରେ ରାଗିକି ଅଛନ୍ତି। ପିଇସୀମା, କାଲି ରାତିରେ ମୁଁ ବାପାଙ୍କ ରୁମ୍ରେ ଯାଇ ଶୋଇପଡ଼ିଥିଲି, ମୁଁ ମୋ ରୁମ୍କୁ କେମିତି ଆସିଲି?
ଭାଇ ତତେ ଆଣି ତୋ ରୁମ୍ରେ ଶୁଆଇଦେଲେ, କିନ୍ତୁ ତତେ ଏତେ ନିଦ ଯେ ତୁ ଜାଣିପାରିଲୁନି।
ପିଇସୀମା, ବାପା କ'ଣ ମତେ ଆଉ କେବେ ବି କ୍ଷମା କରିବେନି? ମତେ ଆଉ କେବେ ବି ତୁଳସୀ ବୋଲି ଡାକିବେନି?
ଜାଣିଶୁଣି ଭୁଲ କରି ଏବେ ମୁଣ୍ଡ ପିଟିଲେ ଲାଭ କ'ଣ? ମଣିଷ ଯୋଉ କର୍ମ କରେ ସେ କର୍ମଫଳ ତାକୁ ଭୋଗିବାକୁ ହୁଏ। ଦେଖାଯାଉ ଭାଇଙ୍କର ମନ କେବେ ବଦଳୁଛି।
ବୋ, ଜେଜେମା, ମାଉସୀ, ବୋ।
କ'ଣ ହେଲା ଭାଇ, କାଇଁ ପାଟି କରୁଛୁ?
ବୋଉ କୁଆଡ଼େ ଗଲା?
ବୋଉ ଭିତରେ ଅଛି।
ବୋଉକୁ ଡାକିଲୁ।
ବୋଉ,
କଥା କ'ଣ? ଇଏ ଏମିତି ଘର କମ୍ପେଇକି ପାଟି କରିକି ସମସ୍ତଙ୍କୁ କାହିଁକି ଡାକୁଛନ୍ତି?
ଚନ୍ଦନ, କ'ଣ ହେଇଛି ତୋର? ଏତେ ଜୋର ପାଟି କରି ସମସ୍ତଙ୍କୁ କାହିଁକି ଡାକୁଛୁ?
ବୋଉ, ଜେଜେମା ଆଉ ମାଉସୀଙ୍କୁ ବି ଡାକ। ସମସ୍ତଙ୍କ ଆଗରେ ମୋର କୈଫତ ନେବାର ଅଛି।
କ'ଣ କହିବାର ଅଛି ଚନ୍ଦନ କହୁନ, ସମସ୍ତେ ଆସିଲେ କହିବ ନହେଲେ ନାହିଁ।
ସମସ୍ତେ ଏଠିକି ଆସି ସାରନ୍ତୁ, ଏଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା।
ଠିକ ଅଛି, ଆମେ ସମସ୍ତେ ଆସି ପହଞ୍ଚିଗଲୁ, କ'ଣ କହିବୁ କହ।
କ'ଣ ହେଇଛି ଚନ୍ଦନ? କାହିଁକି ସମସ୍ତଙ୍କୁ ଡାକିକି ଏଠି ଏକାଠି କରୁଛୁ?
ସମସ୍ତଙ୍କ ଆଗରେ ମୁଁ କହି ରଖୁଛି ଜେଜେମା, ଆନିଭର୍ସରୀ ଦିନ ଯୋଉ ସିଡି ଦେଖି ବାପାଙ୍କର ହାର୍ଟ ଆଟାକ୍ ହେଲା, ସେ ସିଡି ମୁଁ ପଠାଇ ନଥିଲି। ତମମାନଙ୍କର କାହାର ବିଶ୍ୱାସ ହଉନି ନା? ତାହେଲେ ମୁଁ ମୋ ବୋଉ ମୁଣ୍ଡ ଉପରେ ହାତ ରଖି କହୁଛି, ଏ ସିଡି ବିଷୟରେ ମୁଁ କିଛି ବି ଜାଣିନି।
ତୁ ଯଦି ସେ ସିଡି ପଠେଇନୁ, ତାହେଲେ ସେ ସିଡି ପଠେଇଲା କିଏ?
ସେଇ କଥା ତ ପ୍ରମାଣ କରିବା ପାଇଁ ମୁଁ ଏଠି ସମସ୍ତଙ୍କୁ ଡାକିଛି। ମୋର ଡାଉଟ୍ ହେଉଛି ଏସବୁ ଲିସାର କାମ।
ଚନ୍ଦନ, ତାହେଲେ ଏ କଥା ବି ସମସ୍ତଙ୍କ ଆଗରେ କ୍ଲିୟର ହେଇଯିବା ଦରକାର। ଅଯଥାରେ ତମେ ମତେ କାହିଁକି ସନ୍ଦେହ କରିବ? ଆଶା,
ମତେ କିଛି ପଚାରନି, ମୁଁ କିଛି ଜାଣିନି।
ତୁ ଖାଲି ମତେ ଏତିକି କହ ଯେ ଚନ୍ଦନ ଯୋଉ ଗିଫ୍ଟ ପଠେଇଥିଲେ ତାକୁ ତୁ ରିସିଭ୍ କରିଥିଲୁ କି ନାହିଁ?
ହଁ,
ଆଉ ସେଥିରେ ସେ ସିଡି କୋଉଠୁ ଆସିଲା?
ସିଡି ତ ସେଇ ଗିଫ୍ଟ ପ୍ୟାକେଟ୍ ଭିତରେ ଥିଲା।
ଏଥର ସମସ୍ତେ ଶୁଣିଲ ତ?
ନା, ମୋର ଏ କଥା ଉପରେ ବିଶ୍ୱାସ ହଉନି। ମୁଁ ନିଜେ ଯାଇ ନନ୍ଦୁକୁ ପଚାରିଥିଲି। ନନ୍ଦୁ କହିଲା ମୋତେ ନ ପଚାରି ତମ ଘର ଲୋକମାନଙ୍କୁ ପଚାରିଲେ ଠିକ୍ ହବ।
ମୋର ତୋ ଉପରେ ସନ୍ଦେହ ହେଉଛି ଚନ୍ଦନ,
ତୋ ଅଗଣାର ତୁଳସୀ ମୁଁ।
ମୋର ତୋ ଉପରେ ସନ୍ଦେହ ହେଉଛି ଚନ୍ଦନ। ତୁ କହୁଛୁ ସିଡି ତୁ ପଠେଇ ନଥିଲୁ, ସବୁ ଦୋଷ ଲିସା ମୁଣ୍ଡରେ ଲଦୁଛୁ। ଆଜି ଯଦି କହୁଛୁ ତୁ ସିଡି ପଠେଇ ନଥିଲୁ, କାଲି କହିବୁ ସିଡିରେ ଥିବା ଦୃଶ୍ୟରେ ତୁ ନଥିଲୁ, ତୋର କିଏ ଡୁପ୍ଲିକେଟ୍ ଥିଲା। ଦେଖ, ଏ ପ୍ରହସନ ବନ୍ଦ କର, ବରଂ ସମସ୍ତଙ୍କ ଆଗରେ ଏକଥା କହ ଯେ ତୁ ଲିସାକୁ ବାହା ହେବା ପାଇଁ କେବେ ରାଜି ହେଉଛୁ।
ଲିସାକୁ ବାହା ହେବା ତ ଦୂରର କଥା, ଏ ଜନ୍ମ କ'ଣ, 100 ଜନ୍ମ ଆସିଲେ ବି ମୁଁ ଲିସାକୁ କେବେ ବି ବାହା ହେଇପାରିବିନି।
ଚନ୍ଦନ,
ବ୍ୟସ୍ତ ହନି ବୋଉ, ଅତି ବେଶୀରେ ଆଉ 7 ଦିନ ଅପେକ୍ଷା କର। ଏ ସିଡି ଯିଏ ପଠେଇଥିଲା ପ୍ରମାଣ କରି ତୋ ଆଗରେ ଆଣି ଠିଆ କରିଦେବି।
ଚନ୍ଦନ, ଚନ୍ଦନ ଶୁଣୁ, ଚନ୍ଦନ।
କି ବାହାଘର ପ୍ରହସନ ଏ ଘରେ ଚାଲିଛି କେଜାଣି।
ହ୍ୟାଲୋ,
How dare you Nandu, ତମେ ଚନ୍ଦନଙ୍କ ସାମ୍ନାରେ ମୋ ନାଁ କହିବା ପାଇଁ ସାହସ କଲ କେମିତି?
ତମ ନା ମୁଁ ଚନ୍ଦନ ସାମ୍ନାରେ କାହିଁକି କହିବି?
ସିଧାସଳଖ ନ କହିଲେ ବି ସିଡି ବିଷୟରେ ଚନ୍ଦନ ତମକୁ ନ ପଚାରିକି ତା ପରିବାରର ଲୋକମାନଙ୍କୁ ପଚାରୁ ବୋଲି ତମେ ଏ କଥା କହିଲ ନା?
ହଁ କହିଲି।
କାହିଁକି କହିଲ ଏ କଥା? ପରିବାରର ଲୋକଙ୍କ କଥା କହିଲେ ଚନ୍ଦନଙ୍କର ଡାଉଟ୍ ମୋରି ଉପରେ ହିଁ ହବ ନା?
ଦେଖ ଲିସା, ମୁଁ କେଉଁ ପରିସ୍ଥିତିରେ କହିଲି ସେ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରେ ଚନ୍ଦନ ପାଖକୁ ତ ମୁଁ ଯାଇନଥିଲି, ସେ ମୋ ପାଖକୁ ଆସିଥିଲା। ଆଉ ସିଧାସଳଖ ମୋ ପାଖକୁ ଆସିକି ମୋତେ ଚାର୍ଜ କରିବା ଆରମ୍ଭ କରିଥିଲା, ମୋ ସହିତ ମାରପିଟ କଲା। ଆଉ ସେଇ ମୋମେଣ୍ଟରେ ମୋ ପାଟିରୁ ଯାହା ବାହାରିଲା ମୁଁ ସେଇ କଥା କହିଦେଲି।
ବହୁତ ବଡ଼ ଭୁଲ କରିଦେଲ ତମେ ନନ୍ଦୁ। ଏ ଲିସା ସାମନ୍ତରାୟ ଉପରକୁ ଆଙ୍ଗୁଠି ଉଠେଇ ନିଜ ଆଡ଼କୁ ବହୁତ ବଡ଼ ବିପଦକୁ ତମେ ଡାକି ଆଣିଲ। ତମେ ବୋଧେ ଭୁଲି ଯାଉଛ ନନ୍ଦୁ, ମୁଁ ଯଦି ଚାହିଁବି ଗୋଟେ ମିନିଟ୍ରେ ତମକୁ ଆରେଷ୍ଟ କରିଦେଇପାରିବି।
ଗୋଟେ ମିନିଟ୍ ଲିସା। ଲିସା, ମୋ ହାତରେ ବି କିଛି କମ୍ ପାୱାର ନାହିଁ, ଏକଥା ତମେ ବେଶ ଭଲ ଭାବରେ ଜାଣ। ମୁଁ ଚାହିଁଲେ ଚନ୍ଦନ ସାମ୍ନାରେ ତମ ବିଷୟରେ ସବୁ ଖୋଲିକି କହିପାରିବି। ତାପରେ ତମ ଅବସ୍ଥା କ'ଣ ହେବ ତମେ ଜାଣିଛ ତ? ଫୋନ୍ ରଖୁଛି,
ହ୍ୟାଲୋ ନନ୍ଦୁ, ଶୁଣ,
କୁହ।
ତମେ ଏମିତି ଛୋଟ ପିଲାଙ୍କ ଭଳି ଟିକେ ଟିକେ କଥାରେ ରାଗି ଯାଉଛ କାହିଁକି?
ତମେ ହିଁ ତ ମୋତେ ରଗଉଛ।
ଦେଖ ନନ୍ଦୁ, ଚନ୍ଦନ ଆସିକି ରାଗିକି ସମସ୍ତଙ୍କ ଆଗରେ ତମ ନାଁ ନେଇକି ଏମିତି କହିଲେ, ଆଉ ସେଇଥିପାଇଁ ମୁଁ ବି ତମକୁ ରାଗରେ ଏମିତି ଟିକେ କହିଦେଲି।
ଦେଖ ଲିସା, ଆମେ ଦି ଜଣ ଯାକ ଗୋଟେ ଡଙ୍ଗାର ଯାତ୍ରୀ, ତେଣୁ ଯଦି ମରିବା ତାହେଲେ ଦି ଜଣ ଯାକ ଏକା ସାଙ୍ଗରେ ମରିବା।
ପ୍ଲିଜ୍ ନନ୍ଦୁ, ମୁଁ ଯଦି ତମକୁ ରାଗରେ କିଛି କହିଲି ତାହେଲେ ତମେ ଭୁଲିଯାଅ। ମୁଁ କ'ଣ ଏତେ ବୋକି ଝିଅ ହେଇଛି ଯେ ଫାଶୀ ଦଉଡ଼ିକୁ ଆଣିକି ନିଜ ବେକରେ ଝୁଲେଇବି? ମୁଁ ଏବେ ରଖୁଛି ନନ୍ଦୁ, ବାଇ।
ଠିକ୍ ଅଛି, ବାଏ।
ଏ ଲିସା ସାମନ୍ତରାୟକୁ ଧମକ ଦେଇ ତମେ କିଛି ଠିକ୍ କଲନି ନନ୍ଦୁ। ଆଜି ବିପଦରେ ପଡ଼ିଛି ବୋଲି ମୁଁ ଚୁପ୍ ରହିଗଲି। ଠିକ୍ ସମୟରେ କିନ୍ତୁ ଏ ଧମକର ଜବାବ ମୁଁ ନିଶ୍ଚୟ ଦେବି।
ଏ ଭଲ ଭଲ ଆମ କଥା ମାନିବନି, ଥ ତାକୁ।
ଚାଲ, ଆମେ ଏଠୁ ତାକୁ ସମସ୍ତେ ଉଠେଇ ନେବା ଆଉ ଜଣ ଜଣ କରି ଭାଗ ବାଣ୍ଟି ଖାଇବା।